ସାର୍, ମୁଁ ବି ଜାଣେ ତାର ବାପା, ମୁଁ ତା ସାଙ୍ଗେ ବହୁତ ସମୟ ରହିଛି। ସିଏ ଆମର ଏନ୍ଡିଏରୁ ସିଲେକ୍ସନ୍ ହେଇଥିଲା। ସିଏ ଅଲ୍ ଇଣ୍ଡିଆ ବେସିସ୍ରେ 21ରେ ଥିଲା ଆଉ ଇଏ ଆମ ଓଡ଼ିଶାରୁ 9th ପୋଜିସନ୍ରେ ଥିଲା। ତା ପାଇଁ ଆମେ ବହୁତ ଗର୍ବିତ ସାର୍। ସାରା ଓଡ଼ିଶାବାସୀଙ୍କ ପାଇଁ ସେ ଆମ ପାଇଁ ଗୋଟେ ବହୁତ ଗର୍ବର ଜିନିଷ। ଆଉ କେତେ ଭଗବାନଙ୍କୁ, କାଳିଆ ଠାକୁରଙ୍କର ସେତିକି ଆଶୀର୍ବାଦ ନଥିଲେ ଏତେ ଉଚ୍ଚ ସ୍ତରକୁ ପିଲାମାନେ ଯାଇପାରନ୍ତି ନାହିଁ। ଆଉ ମୁଁ ଆମ ଛୋଟ ପିଲାମାନଙ୍କୁ ଆଜି ସେଇଆ ଜଣାଉଛି, ଆଜି ସିଏ ଗୋଟେ ଆମର ଇନ୍ସପାୟାର, ତାକୁ ଦେଖିକି ଆମେ ସମସ୍ତେ ଇନ୍ସପାୟାର ହୁଅନ୍ତୁ। ମୋର ବି ପୁଅ ଗୋଟେ ଏନ୍ସିସିରେ ଜଏନ୍ କରିଛି, ସିଏ ବି ସିନିୟର ହେଇଗଲାଣି ଏନ୍ସିସିର, ଆମର ଏୟାର ୱିଙ୍ଗ। ସିଏ ଏବେ ତ ସିଓ ହେଇକି ଆସିଛି ଆମର ଝାରସୁଗୁଡ଼ା ଏୟାର ୱିଙ୍ଗ ଏନ୍ସିସିର। ଆଉ ତାକୁ ଆମେ ସମସ୍ତେ ଯୁବ ସମାଜକୁ ମୁଁ ଏଇଆ କହୁଛି, ତାକୁ ଦେଖିକି ଆଜି ଅନୁପ୍ରାଣିତ ହୁଅନ୍ତୁ। ସିଏ ବି ଗୋଟେ ଓଡ଼ିଆ ପିଲା, ଆଜି ଆସିକି ସିଏ କେଡ଼େ ଗୌରବର କଥା। ତାକୁ ଦେଖିକି ଆମ ଛାତି ଫାଟି ପଡ଼ୁଛି। ଆମେ ଆମ କାମଧନ୍ଦା ସବୁ ଅଫିସ୍ ଫଫିସ୍ ବନ୍ଦ କରିକି ଆଜି ଆସିଛୁ ଏ ଜାଗାକୁ। ତେଣୁ କରିକି ମୋ ପୁତୁରା ସିଏ ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ଭାଇ ବାହାରେ ସବୁବେଳେ ଚଲାଉଥିଲେ, ତାପରେ ଗୋଟେ ଉଡ଼ାଣ ଭଳିଆ ବିମାନ ଜାଗାରେ ଗୋଟେ ଉଚ୍ଚ ପଦବୀରେ ଏବେ ଲୋକଙ୍କୁ ଶିଖଉଛନ୍ତି।
ହଁ। ଆଜ୍ଞା।
ଦିନେ ଥିଲା ସିଏ ଶିଖୁଥିଲେ, ଆଜି ଶିଖୁଛନ୍ତି, କେତେ ଗର୍ବିତ ତାଙ୍କୁ?
ମୁଁ ବହୁତ ଗର୍ବିତ। ୱିଙ୍ଗକମାଣ୍ଡର ଦେବାଶିଷ ମଙ୍ଗରାଜ ସିଏ। ସିଏ ତ ଏଠି ଆସି ଶିଖଉଛି, ବହୁତ ସିନିୟର ବି ସିଏ ହେଇଗଲାଣି। ଆମେ ତା ପାଇଁ ବହୁତ ଗର୍ବିତ। ଓଡ଼ିଶାବାସୀ, ସାରା ଦେଶ ପାଇଁ ସିଏ ଆମର ଗର୍ବ। ଆମେ ବି ତା ଯୋଗୁଁ ଆଜି ସବୁ ଜାଗାରେ ଆମେ କହିଦେଉଛୁ, ଆମେ ୱିଙ୍ଗକମାଣ୍ଡର ଦେବାଶିଷ ମଙ୍ଗରାଜର ମୁଁ ଆଜି ଅପା। ଏଠିକି ବି ତାରି ଚିହ୍ନରେ ମୁଁ ଏଠିକି ଆଜି ଆସିଛି। ଆଜି ଆପଣମାନେ ଯଦି ମୋତେ ପଚାରୁଛନ୍ତି, କେବଳ ତା ଯୋଗୁଁ ହିଁ ଆଜି ଆମେ ବଡ଼ ବଡ଼ ପରିଚିତରେ ଠିଆ ହେଇପାରୁଛୁ। ଓଡ଼ିଶାର ପୁଅ ପ୍ଲସ୍ ଓଡ଼ିଶାରେ ତ ଓଡ଼ିଶାରେ ଏଇ ମାଟିର, ଏଇ ଫୁଲନଖରାର ପିଲା, ଯାହାକି ଏଠୁ 2-3 କିଲୋମିଟର ଘର ତାର। ଆମେ ବହୁତ ଗର୍ବିତ। ଆପଣ ବିଶ୍ୱାସ କରନ୍ତୁନି, ଆମେ ପ୍ରକାଶ ଆଜି କରିପାରୁନୁ। ସିଏ ଆମ ବାପା ତ ଏୟାରଫୋର୍ସରେ ଥିଲେ, ଆମ ଜେଜ ତାର, ତା ଗ୍ରାଣ୍ଡ ଫାଦର ଯିଏ ଜେସିଓ ଥିଲେ, ୱିଙ୍ଗ ମାନେ ଆମର ଜୁନିୟର କମିଶନ ଅଫିସର ଥିଲେ ଆର୍ମିର। ତା ବଡ଼ ବାପା ଯିଏ ଏୟାରଫୋର୍ସର, ତା ଦାଦା ଯିଏ ଏୟାରଫୋର୍ସର ଫ୍ଲାଇଂ ଅଫିସରରୁ ସେମାନେ ରିଟାୟାର୍ଡ କରିଛନ୍ତି। କିନ୍ତୁ ଇଏ ଡାଇରେକ୍ଟ ଆପଏଣ୍ଟମେଣ୍ଟ ହେଇଛି ଅଫିସରରୁ, ଏନ୍ଡିଏରୁ ସେ ସିଲେକ୍ସନ୍ ହେଇଛି। ଆମେ ତା ପାଇଁ ବହୁତ ଗର୍ବିତ, ଆଉ ପ୍ରକାଶ କରିପାରିବୁନି ସାର୍। ସବୁକିଛି ସେଇ କାଳିଆ ଠାକୁରଙ୍କର ଆଶୀର୍ବାଦ।
ଆଜିକା ମହୋତ୍ସବରେ ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର ବିଶେଷ କରି ଆଜି ସୂର୍ଯ୍ୟକିରଣ ସହ ଆପଣ କ'ଣ ଦେଖିବେ?
ଆଜ୍ଞା। ନାଇଁ, ଆମେ ତ ସେଇ ପ୍ରକାର ଆଜି ଯେଉଁ ଜାହାଜର ଯେଉଁ ପ୍ରକାର ଶୈଳୀରେ ସେ ଯେଉଁ ପ୍ରୋଗ୍ରାମଟା କରିବେ, ସେଇଟା ବି ପିଲାମାନେ ଯୁଦ୍ଧ ପାଇଁ ବି ପ୍ରସ୍ତୁତି, ସେ ଗୋଟେ ପ୍ରକାର ଯୁଦ୍ଧ ପାଇଁ ପ୍ରସ୍ତୁତି। ତେଣୁକରି ଆମେ ସବୁ ଯୁବ ସମାଜକୁ ଜଣାଉଛୁ, ଦେଖ ଆଜି ଏଥିରେ ଏକ୍ସାଇଟେଡ଼ ଟିକେ ହୁଅ। ପିଲାମାନେ ଜଣାଉଛୁ, ପିଲାମାନେ ଏ ଜିନିଷରେ ଟିକେ ଏକ୍ସାଇଟେଡ଼ ହୁଅ। ସିଏ ବି ଆଜି ଗୋଟେ ଓଡ଼ିଆ ପିଲା ଆଜି କରିଛି, ତା ପାଇଁ ଆମ ପାଇଁ କେତେ ଗର୍ବ ହେଉଛୁ। ତେଣୁକରି ତମେମାନେ ବି ଦେଖ, ତମେ ବି ଏକ୍ସାଇଟେଡ଼ ହୁଅ। ଏନ୍ଡିଏ, ସିଡିଏସ୍ ଦେଇକି ସେ ଜାଗାରେ କେମିତି ପହଞ୍ଚିବା, ଏବେଠୁ ଆମେ ମାନେ ଟ୍ରାଏ କଲେ ଆମ ପିଲାମାନଙ୍କୁ ନିଶ୍ଚୟ ସିଏ ହେବେ। ମୁଁ ତ ବହୁତ ଚେଷ୍ଟା, ଭଗବାନ ମୋ ପିଲାକୁ ତାରି ଜାଗାକୁ କେମିତି ଆଣନ୍ତୁ। ସିଏ ତ ମୋର ପିଲା, କିନ୍ତୁ ସିଏ ମୋ ବଡ଼ ପୁଅ, ଇଏ ମୋ ସାନ ପୁଅ। ମୁଁ ଚାହୁଁଛି ମୋ ପିଲାକୁ ବି ସେଇ ଜାଗାକୁ ଆଣିବାକୁ। ସେଇଟା ଭଗବାନଙ୍କର ଯଦି ଆଶୀର୍ବାଦ ନଥିବ। ଆଉ ତାଙ୍କର ବାପା ଅଛନ୍ତି, ତାଙ୍କର ସେକେଣ୍ଡ ବାପା ଯିଏ।